ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମାଲପୁଆ। ଦେଖନ୍ତୁ, ସେଥିପାଇଁ ସାମଗ୍ରୀ ନେଇଛି: ସୁଜି ଗୋଟେ କପ୍, ଅଟା ଗୋଟେ କପ୍, ମଲେଇ 150 ଗ୍ରାମ, ଚିନି 500 ଗ୍ରାମ, ଅଳେଇଚ ଗୁଣ୍ଡ କରି ଗୋଟେ ଚାମଚ ନେଇଛି, କ୍ଷୀର ଅଧ କିଲୋ ନେଇଛି। ଏଥିରେ ଗୋଟେ ପାଏ, ଏଥିରେ ଗୋଟେ ପାଏ, ଦୁଇଟା ଗ୍ଲାସରେ ପାଏ ପାଏ ନେଇଛି। ତେଲ ନେଇଛି, ଫ୍ରିଡ଼ମ୍ ଅଏଲ୍ ନେଇଛି, କିଛି ଚିନା, ଗୋଟେ କପ୍ ଅଟା ନେଇଛି। ଦେଖନ୍ତୁ, ଟିକେ କମ୍, କପ୍ ଫୁଲ୍ ନୁହଁ। ଢାଳିବା। ଦେଖନ୍ତୁ, ସୁଜି ଗୋଟେ କପ୍ ନେଇଛି, ଅଟା ଗୋଟେ କପ୍, ସୁଜି ଗୋଟେ କପ୍। ଆ ଦେହରେ ପୁରା ମିଶେଇବା। ପୁରାକୁ ପୁରା ଏମିତି ତାକୁ ଗୋଳେଇବାକୁ ଦେବା। ପୁରା ଏମିତି ତାକୁ ଗୋଳେଇବାକୁ ଦେବା, ସବୁତକ ତା ଦେହରେ ମିଶେଇବାକୁ ଦେବା। ଦେଖନ୍ତୁ, ଆକୁ ପୁରା ସବୁଥିରେ ଏମିତି ତାକୁ ପୁରା ଫେଣ୍ଟିବାକୁ ଦେବା, ସବୁତକ ମିଶେଇବାକୁ ଦେବା। ଆକୁ ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ଆକୁ ମୁଁ ବନେଇମି। ଦେଖନ୍ତୁ, ସବୁତକ ମୁଁ ଆଧିରେ ମିଶେଇଦେଲି। ଦେଖନ୍ତୁ, ଆକୁ ଆମେ ଗୋଳେଇ ଦେଲେ। ଏବେ ଅଳେଇଚ ପାଉଡ଼ର ଦେଖନ୍ତୁ ଗୋଟେ ଚାମଚ ପକେଇଲି। ତାକୁ ଆମେ ଭଲ ମାରକେ ମିକ୍ସ କରିକି ଗୋଳେଇବା। ଦେଖନ୍ତୁ, ଚିନା ବାଦାମ କିଛି ପକେଇବା ତା ଦେହରେ। ତାକୁ ଏମିତି ମିକ୍ସ କରିବାକୁ ଦେବା। ଦେଖନ୍ତୁ, ସବୁତକ ମୁଁ ଆଧିରେ ମିକ୍ସ କରିଦେଲି। ପୁରା ସବୁତକ ଆଧିରେ ମିଶେଇକିରି ଗୋଟେ କପ୍ ମଇଦା ଆପଣ ଚାହିଁଲେ ପକେଇବେ, ମୁଁ ସୁଜି ପକେଇଦେଲି। ସୁଜି ଗୋଟେ କପ୍, ଅଟା ଗୋଟେ କପ୍। ସୁଜି ଯଦି ଆପଣ ପାଖରେ ନଥିବ, ମଇଦା ବି ଗୋଟେ କପ୍ ପକେଇବେ। ଏବେ ଆମେ କ୍ଷୀର ଅଳ୍ପ ଅଳ୍ପ କି ତାକୁ ଫେଣ୍ଟିବାକୁ ଦେବା, ତାକୁ ଗୋଳେଇବାକୁ ଦେବା। ହାଲକା ହାଲକା କରି ଏମିତି ଗୋଳେଇବା ତାକୁ। ଦେଖନ୍ତୁ, ଏଇଭଳିଆ ଏମିତି ହାଲକା ହାଲକା କରି ଆକୁ ଏମିତି ଗୋଳେଇବାକୁ ଦେବା, ମିଶେଇବାକୁ। ଦେଖନ୍ତୁ, ଆକୁ ଏମିତି ଫେଣ୍ଟିବାକୁ ଦେବା। ପୁରା ଅଧଘଣ୍ଟା ଖଣ୍ଡେ, 15 ମିନିଟ୍ ଖଣ୍ଡେ ଆକୁ ପୁରା ଫେଣ୍ଟେଇବା। ଏମିତି ଏମିତି ଫେଣ୍ଟିକି ରଖିବା। ଦେଖନ୍ତୁ, ଏଇଭଳିଆ ମଣ୍ଡଟାକୁ ଆମେ କରିବା। ଦେଖନ୍ତୁ, ଏଇଭଳିଆ ପୁରା 15 ମିନିଟ୍ ଆକୁ ଫେଣ୍ଟିଲି ମୁଁ। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ମଲେଇ ମୁଁ 150 ଗ୍ରାମ ନେଇଛି। ତାକୁ ଆମେ ମିକ୍ସ କରିବାକୁ ଦେବା। ଦେଖନ୍ତୁ, ମଲେଇ ତକ ତା ଦେହରେ ଏମିତି ଫେଣ୍ଟିବାକୁ ଦେବା 5 ମିନିଟ୍। ମଲେଇର ଗୋଟେ ଟେଷ୍ଟ ବଢ଼ିଆ ଥାଏ। ଦେଖନ୍ତୁ, ମଲେଇ ତକ ମୁଁ ସବୁତକ ଫେଣ୍ଟି ଦେଲି। ଦେଖନ୍ତୁ, ନୁହେଁ ପତଳା ନୁହେଁ ମୋଟା, ଏଇଭଳିଆ ଆମେ କରିବା। ଦେଖନ୍ତୁ, ଏଇଭଳିଆ ଆମେ ବେଟରଟା ଏମିତି ନୁହେଁ ପତଳା ନୁହେଁ ମୋଟା ରଖିଦେଲି। ଆକୁ 15 ମିନିଟ୍ ଘୋଡ଼େଇବାକୁ ରଖିବା। 15 ମିନିଟ୍ ଆକୁ ଘୋଡ଼େଇ ଦେବା। ଏବେ ଆମେ ଶିରା ବନେଇବା। ମୁଁ 500 ଗ୍ରାମ ଗୋଟେ ଗିନାରେ ନେଲି। ଗୋଟେ ଗିନା ପାଣି ଦେବା। ଦେଖନ୍ତୁ, ଗୋଟେ ଗିନା ପାଣି ଆଡ଼୍ କଲି। ତାକୁ ଶିରା ବନେଇବା ଆମେ। ଦେଖନ୍ତୁ, ଆକୁ ଏମିତି ଚିନି ତକ ମେଲ୍ଟ ହେବା, ଶିରା ହେବାକୁ ଦେବା। ଆକୁ ଏମିତି ଶିରା ହେବାକୁ ଦେବା, ମାନେ ଚିପକି ଅଠା ହେବାକୁ 5-10 ମିନିଟ୍, 15 ମିନିଟ୍ ଖଣ୍ଡେ ଲାଗିବ ଆକୁ। ଏବେ ହେଇ ଆସିଲାଣି, ଦେଖେ। ଦେଖନ୍ତୁ, ଆଉ ଟିକେ ହବ। ଅଳେଇଚ ଗୁଣ୍ଡ ଟିକେ ପକେଇବା, ମୁଁ ଗୁଣ୍ଡ କରିକି ରଖିଛି। ଆଉ 5 ମିନିଟ୍ରେ ହେଇଯିବ ଇଏ। ଦେଖନ୍ତୁ, ଏବେ ଚିପକିକିରି ଅଠାଟା ହେଲାଣି। ଅଠା ଆମର ଚିପକି ହେଇଗଲା। ଦେଖନ୍ତୁ, ଶିରା ତକ ଆମର ହେଇଗଲା। ଏବେ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଗୋଟେ କରେଇରେ ତେଲ ନେଲି ମୁଁ। ତେଲଟାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଆମେ ଏବେ ଦେଖିବା, ବଢ଼ିଆ ହେଇଗଲାଣି ଏବେ।
ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ଆମେ ପକେଇବା ମାଲପୁଆ। ସିଏ ଆପେ ଆପେ ତାର ସିଏ ହେବ। ଲୋ ଫ୍ଲେମ୍ରେ କରିବା, ହାଇରେ କରିବେନି। ଦେଖନ୍ତୁ, ଆମେ ଏବେ ନେଉଟେଇବା। ନେଉଟେଇକି ଦେବା ତାକୁ, 5 ମିନିଟ୍ ହେବାକୁ ଦେବା ସେପଟ। ଦେଖନ୍ତୁ, ଆମର ଏପଟ ଫଳଟାକୁ ନେଉଟେଇବା। ଏପଟ 5 ମିନିଟ୍ ହେବାକୁ ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଟିକେ ଚିପକିକି ରଖିବା ଏମିତି। ଦେଖନ୍ତୁ, ଏମିତି ଚିପକି ରଖିବା। ଏଟାକୁ ଆମେ ଏମିତି ଶିରାରେ ବୁଡ଼େଇବାକୁ ଦେବା। ଏଟାକୁ ଏମିତି ନେଉଟେଇବା। ଦେଖନ୍ତୁ, ଆଉ ଗୋଟେ ଆମେ ସେମିତି ପକେଇବା। ତାକୁ ହବାକୁ ଦେବା। ଦେଖନ୍ତୁ, ଆକୁ 5 ମିନିଟ୍ ଛାଣିକି ଥୋଇଦେଲି। ଗୋଟେ ଥର ଛାଣିକି ଥୋଇବା। ତାକୁ ଆମେ ନେଉଟେଇବା। ତାକୁ ହବାକୁ ଦେବା ସେପଟ 5 ମିନିଟ୍। ଦେଖନ୍ତୁ, ତାକୁ ନେଉଟେଇବା ଆମେ। ତାକୁ ସେପଟ 5 ମିନିଟ୍ ହବାକୁ ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଏମିତି ଟିକେ ଏମିତି ଚିପକିକି ରଖିଦେବା। ଏଥିରେ ଶିରାରେ ପକେଇବା। ଦେଖନ୍ତୁ, ଶିରାରେ ଏମିତି 5 ମିନିଟ୍ ତାକୁ ଏପଟ ସେପଟ କରିକି ବୁଡ଼େଇବାକୁ ରଖିବା, ଏପଟ ସେପଟ ହେବାକୁ। ଦେଖନ୍ତୁ, ଏଇଭଳିଆ ଆମେ ପକେଇବା। ଦେଖନ୍ତୁ, ଆକୁ ଏମିତି ନେଉଟେଇବା। ଦେଖନ୍ତୁ, ଗୋଟେ ପାତ୍ରକୁ ଶିରାରେ ବୁଡ଼େଇକିରି ବାହାର କଲି। 5 ମିନିଟ୍ ବୁଡ଼ିକି ରହିଲା। ଫଳ ନେଉଟେଇବାକୁ ଦେବା। ଦେଖନ୍ତୁ, ଆକୁ ଏମିତି ଛାଣିଦେବା। ଏମିତି ପ୍ରେସ୍ ଟିକେ ଦେଇକିରି ଆକୁ ଏମିତି ଦାବିଦେବା। ଏମିତି ଶିରାରେ ପକେଇବା। ଆକୁ ଶିରାରେ ଏମିତି ଆକୁ ନେଉଟେଇକିରି ରଖିବା। ସବୁତକ କରିବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ହେଇଗଲା ମାଲପୁଆ। ଦେଖନ୍ତୁ, ଭିତର ବଢ଼ିଆ ସ୍ମୁଥ୍ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।